ଦାବି ଆଦାୟ କରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ବାମନଘାଟି ମାଇନିଂ ଶ୍ରମିକ ସଂଘ ପକ୍ଷରୁ ଜନ ଅଭିଯୋଗ ଶୁଣାଣିରେ ଆବେଦନ।
ଏଥିରେ ତାଙ୍କୁ ଚେତାବନୀ ଦିଆଯାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କୁ ଆପଣ ଯେତେ ମାତ୍ରାରେ
ଏ କଥା ଆମେ ଚକ୍ରଧରପୁର ଡିଭିଜନ ମାଧ୍ୟମରେ ଏ କଥାକୁ କହିଥିଲୁ ଏବଂ ଯୋଉଟାକି ସେମାନେ ପ୍ରତିଶ୍ରୁତି ମଧ୍ୟ
ପାଇଁ ପଡ଼େ। ମୟୂରଭଞ୍ଜ ଏକ ଜଙ୍ଗଲ ଏବଂ ଖଣି ଭରପୁର ଜାଗା, ଯେଠି ଆଦିବାସୀ ମାନଙ୍କର ସଂଖ୍ୟା।
ବାମନଘାଟି ଉପଖଣ୍ଡ ମାଇନିଂ ଶ୍ରମିକ ସଂଘ ସ୍ଥାନୀୟ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟରେ ଆଜି ହେଉଥିବା ଜନ ଅଭିଯୋଗ ଶୁଣାଣିରେ ତାଙ୍କର ସମସ୍ୟା ସମ୍ପର୍କରେ ଆବେଦନ କରିଥିଲେ। ସୂଚନାଯୋଗ୍ୟ, ବାମନଘାଟିର ସୁଲେଇପାଟ ଲୁହା ଖଣିରେ ଶତାଧିକ ଶ୍ରମିକ ଛଟେଇ ହେବା ଫଳରେ ସେମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।
ଦେଇଛନ୍ତି, ଦାବି ରଖିଛନ୍ତି, ସେମାନଙ୍କୁ ମଧ୍ୟ
ମୟୂରଭଞ୍ଜବାସୀଙ୍କର ଦାବି ପୂରଣ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଦୁଃଖର ବିଷୟ, ଏ ଯୋଉ
ଧନ୍ୟବାଦ। ମୁଁ ବର୍ତ୍ତମାନ
ଖଣି ଶ୍ରମିକମାନେ ଆଗରୁ 10 ବର୍ଷ ଆଗରୁ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ ପୁଣି ପ୍ରଶାସନ ପାଖରେ ଦାବି କରୁଛନ୍ତି। ଆଜି ରାଇରଙ୍ଗପୁରରେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଅଛି। ଗ୍ରିଭେନ୍ସରେ ଜିଲ୍ଲାପାଳଙ୍କୁ ଦାବିପତ୍ର
ନିଶ୍ଚିତ ଭାବରେ ଆଜି ଆମ ପାଇଁ
ଯଦି ଏହାପରେ ଶ୍ରମିକମାନଙ୍କର ସମସ୍ୟା ନେଇ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାରେ ସେମାନେ ଠିଆ ହେବା ପାଇଁ ବାଧ୍ୟ ହେବେ।
ବିଜୁ ଜନତା ଦଳ
ଲୁହା ଖଣି ମାଲିକ ବିରାଟ ଡଗରା ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେବ ସେମାନଙ୍କର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ଓ ବୋନସ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ବିଭିନ୍ନ ଆଳରେ ଉପେକ୍ଷିତ କରି ଆସୁଛନ୍ତି। ଏବେ ବାଧ୍ୟ ହୋଇ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ସମ୍ପର୍କରେ ଲିଖିତ ଭାବରେ ଜଣାଇ ନ୍ୟାୟ ଦେବାକୁ ଆବେଦନ କରିଥିଲେ।
ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ ସୁଲେଇପାଟ ମାଇନ୍ସ ୱାର୍କର ମାନଙ୍କ ତରଫରୁ।
ଆପଣମାନଙ୍କୁ ସୂଚନା ଦେଉଥିଲେ ରେଳପଥର
ଆମର ନ୍ୟାୟ ସଙ୍ଗତ ଦାବି, ବୋନସ୍, ପିଏଫ୍ ଏବଂ ଅନ୍ୟାନ୍ୟ ଦାବି ଆମର ଯେହେତୁ ସରକାର ଶୁଣି ନାହାନ୍ତି, କମ୍ପାନୀ ଶୁଣୁନାହାନ୍ତି, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ।
ସେ ବିକାଶ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ଏବଂ ଆଜି ଯଦି ଶିଳ୍ପ
ଆଜି 7 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଦୁର୍ବାର ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବୁ, ରାସ୍ତାଘାଟ ଜାମ୍ କରିବୁ, ଅଫିସ ଦପ୍ତର ବନ୍ଦ କରିବୁ।
ତାହେଲେ
ଏଭଳି ଭାବରେ ଗଣ ଆନ୍ଦୋଳନକୁ ସଂଗଠିତ କରି ଦୁର୍ବାର ଗଣ ଆନ୍ଦୋଳନ ସଂଗଠିତ କରିବୁ। ଜୋରଦାର ଲଢ଼େଇ ଆରମ୍ଭ ହେବ। ଆମେ ଜୀବନ ଦେବୁ, ରକ୍ତ ଦେବୁ, ଆମେ ନ୍ୟାୟ ସଙ୍ଗତ ଦାବି ଆଦାୟ କରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଏଥିରେ ସୁଲେଇପାଟ ଲୁହା ଖଣି ଶ୍ରମିକ ସଂଘ ସଭାପତି ମଙ୍ଗିଲାଲ ହେମ୍ବ୍ରମ, ସମ୍ପାଦକ ସୁଶୀଲ ମହାକୁଡ଼, ମେଘରାୟ ମାଣ୍ଡି, ଭୋଗରାଇ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଞ୍ଚଳର ବିଧାୟକ ହୁଅନ୍ତୁ, ଯେତେବେଳେ ବିକାଶ କଥା ଆରମ୍ଭ ହୁଏ ସେତେବେଳେ ଦିଲ୍ଲୀ
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।